बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ବିରୂପା ନଦୀ କୂଳରେ ଥିବା ଜଳୌକା ପାହାଡ଼। ମାଳିକା ଶାସ୍ତ୍ରରେ ପଞ୍ଚସଖାମାନେ ଯେଉଁ ବିଭିନ୍ନ କ୍ଷେତ୍ର ବିଷୟରେ ଆଲୋଚନା କରିଛନ୍ତି, କାହିଁକି ୟାକୁ କୁହାଯାଇଛି ମାଳିକା ବର୍ଣ୍ଣିତ କ୍ଷେତ୍ର ନା, ଅତୀତରେ ଏ ସ୍ଥାନ ଗୁଡ଼ିକ ସିଦ୍ଧସ୍ଥାନ ବୋଲି ଥିଲା, ସିଦ୍ଧ କ୍ଷେତ୍ର ଭାବରେ ନାମିତ ହେଇଥିଲା। ଯେଉଁ କ୍ଷେତ୍ରରେ କିଛି ଘଟଣାମାନ କଳିଯୁଗରେ ଘଟିବାର ରହିଛି, ଯେଉଁ କ୍ଷେତ୍ରରେ କିଛି ଅଲୌକିକତା ଦେଖାଯାଏ, ସେ କ୍ଷେତ୍ର ଗୁଡ଼ିକ ହେଉଛି ମାଳିକା ବର୍ଣ୍ଣିତ କ୍ଷେତ୍ର। ତେଣୁ ଏଇ ମାଳିକା ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକ ଭିତରୁ ବିରୂପା ନଦୀ କୂଳରେ ଥିବା ଜଳୌକା କ୍ଷେତ୍ର ବା ଜଳୌକା ପାହାଡ଼ ହେଉଛି ଅନ୍ୟତମ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନ ଆଲୋଚନାରେ ଆମେ ସେଇ ବିରୂପା ନଦୀ କୂଳର ଜଳୌକା କ୍ଷେତ୍ର ଉପରେ ଆଲୋଚନା କରିବାକୁ ଯାଉଛେ ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ, ଏ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଲେଖିଛନ୍ତି ଆମେ ଆଲୋଚନା କରିବା। ତେଣୁ ମାଳିକାର ନାମ ହେଲା ଗରୁଡ଼ ଗୀତା। 78 ଗୀତା ଭିତରେ ଗୋଟିଏ ଗୀତାର ନାମ ହେଲା ଗରୁଡ଼ ଗୀତା। ଏ ଗରୁଡ଼ ଗୀତାର ଅଚ୍ୟୁତାନନ୍ଦ ଲେଖିଲେ କ'ଣ ଜଳୌକା କ୍ଷେତ୍ର ମାହାତ୍ମ୍ୟ କହିବାକୁ ଯାଇ, ଦେଖ ମହାନଦୀ ଏକ ଦିବ୍ୟ ନଦୀ ପଶ୍ଚିମ ଆସଇ ବହି।
ପଶ୍ଚିମ ଆସଇ ବହି ହେ ସୁଜନେ, ପଶ୍ଚିମ ଆସଇ ବହି।
ତହିଁରୁ ଧାରେ ଏକ ଫିଟିଛି ଗରୁଡ଼, ଯାହାକୁ ବିରୂପା କହି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଦେଖ ମହାନଦୀ ଏକ ଦିବ୍ୟ ନଦୀ ପଶ୍ଚିମ ଆସଇ ବହି। ଓଡ଼ିଶାରେ କଳକଳ ନାଦରେ ଯେଉଁ ମହାନଦୀ ବହି ଯାଇଛନ୍ତି, ହିରଣ୍ୟ ଗର୍ଭା ସେ ନଦୀର ନାମ, ନା ତାର ମହାନଦୀ। ହିରଣ୍ୟ କହିଲେ କ'ଣ ନା ସୁନା। ତେଣୁ ମହାନଦୀ ଗର୍ଭରେ ସୁନା ସବୁ ରହିଛି। ସେଇ ମହାନଦୀ ଜଳ ଉପରେ ଆଜି ଅନେକ ଓଡ଼ିଶାବାସୀ ମଧ୍ୟ ନିର୍ଭରଶୀଳ। କାହିଁକି ସୁନା ଭାବରେ ନଦୀକି କୁହାଯାଇଛି? ଜ୍ଞାନୀଗୁଣୀ ମଣ୍ଡଳୀ, ସେ କୃଷି କାର୍ଯ୍ୟ ହେଉ ବା ସେ କଳକାରଖାନା ହେଉ, କୃଷି କାର୍ଯ୍ୟ ପାଇଁ ହେଉ, ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ବିଶେଷତଃ ଏ ଓଡ଼ିଶା ରାଜ୍ୟରେ ଲୋକମାନେ କୃଷି ଉପରେ ନିର୍ଭର କରନ୍ତି। ତେଣୁ ଏ କୃଷି ପ୍ରଧାନ ଦେଶରେ କୃଷକମାନେ କୃଷି କାର୍ଯ୍ୟ ପାଇଁ ଯେଉଁ ଜଳର ଆବଶ୍ୟକତା କରନ୍ତି, ବିଶେଷ କରି ମହାନଦୀ ଜଳ ଉପରେ ଏମାନେ ନିର୍ଭରଶୀଳ। ତେଣୁ ଏଇଥିପାଇଁ ୟାକୁ ହିରଣ୍ୟ ଗର୍ଭା କହନ୍ତି ନଦୀ। ଅନ୍ୟ ଅର୍ଥରେ ଦେଖିଲେ କଳକାରଖାନା, ବିଭିନ୍ନ କଳକାରଖାନା ଆପଣ ଦେଖିବେ ବିଶେଷ କରି ମହାନଦୀ କୂଳରେ ହିଁ ଗଢ଼ି ଉଠିଛି। ତେଣୁ ସେଇ କଳକାରଖାନାରେ ଜଳର ଆବଶ୍ୟକତା ମେଣ୍ଟେଇଛି କି ନାହିଁ ମହାନଦୀର ଜଳ, ଏ ମହାନଦୀ। ଏବଂ ପାନୀୟ ଜଳ ଭାବରେ ମଧ୍ୟ ଅନେକ ଏଇ ମହାନଦୀ ଜଳ ଉପରେ ନିର୍ଭରଶୀଳ। ତେଣୁ ମହାପୁରୁଷ ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକାର ନାମ ଗରୁଡ଼ ଗୀତାରେ କହିଲେ, ଦେଖ ମହାନଦୀ ଏକ ଦିବ୍ୟ ନଦୀ ପଶ୍ଚିମ ଆସଇ ବହି। ତେଣୁ ଏଇ ନଦୀଟି ଓଡ଼ିଶାର ପଶ୍ଚିମ ଦିଗରୁ ହିଁ ବହି ଆସିଛି।
ତହିଁରୁ ଧାରେକ ଫିଟିଛି ଗରୁଡ଼, ଯାହାକୁ ବିରୂପା କହି। ତେଣୁ ସେଇ ମହାନଦୀରୁ ଗୋଟେ ଧାର ଫିଟିଛି, ନା ତାର ହେଉଛି କ'ଣ ନା ବିରୂପା ନଦୀ। ଅଚ୍ୟୁତାନନ୍ଦ କହିଲେ, ସେ ନଦୀ କୂଳରେ ଜଳୌକା ବୋଲିଣ ଅଛି ଏକ ଗିରିବର, ଅଛି ଏକ
ଗିରିବର ହେ ସୁଜନେ, ଅଛି ଏକ ଗିରିବର।
କଳନା ନ ହୋଇ ଅକଳନା ସ୍ଥାନ ଅଟେ ସିଦ୍ଧ ସାଧୁଙ୍କର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସେ ନଦୀ କୂଳରେ ଜଳୌକା ବୋଲିଣ ଅଛି ଏକ ଗିରିବର। କେଉଁ ନଦୀ କୂଳରେ ନା ମହାନଦୀର ଯେଉଁ ଶାଖା ନଦୀଟି ବିରୂପା ବହିଯାଇଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ନଦୀ କୂଳରେ ଜଳୌକା ନାମରେ ଗୋଟେ ଗିରିବର ରହିଛି, କହିଲେ ଗୋଟେ ପାହାଡ଼ ରହିଛି। ଆଉ ସେ ପାହାଡ଼ର ମାହାତ୍ମ୍ୟ କ'ଣ ନା କଳନା ନ ହୋଇ ଅକଳନା ସ୍ଥାନ ଅଟେ ସିଦ୍ଧ ସାଧୁଙ୍କର, ସିଦ୍ଧ ସାଧୁ ସନ୍ତମାନଙ୍କର ଏକ ସିଦ୍ଧି ଭୂଇଁ, ଏକ ସାଧନା ଭୂଇଁ ବୋଲି ସେ ସ୍ଥାନର କଳନା କରିହେବ ନାହିଁ। ଅଚ୍ୟୁତାନନ୍ଦ କହିଲେ ସେ ସ୍ଥାନର କଳନା କରିବନି, ସେ ଗିରିବର କଳନା କରିବ ହେବ ନାହିଁ। କାହିଁକି ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଆନେ ଆମେ ଆଲୋଚନା କରୁଥିଲେ ଯେ ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ବିରୂପା ନଦୀର କୂଳରେ ଥିବା ଜଳୌକା ପାହାଡ଼, ଜଳୌକା ଗିରିବର। କ'ଣ କହିଲେ ନା ସେ ନଦୀର କଳନା କରାଯାଇପାରିବ ନାହିଁ, ସେ ଜଳୌକା ପାହାଡ଼ର କଳନା କରାଯାଇପାରିବ ନାହିଁ, ଯେଉଁଠି ସିଦ୍ଧ ସାଧୁମାନେ ବର୍ତ୍ତମାନ ତପସ୍ୟାରତ ହେଇ ଅଛନ୍ତି, ତାର କଳନା କରାଯାଇପାରିବ ନାହିଁ। କାହିଁକି? କାହିଁକି ନା ନଦୀର ମହିମା କହିବା ଗରୁଡ଼ ସାବଧାନ ହୋଇ ଶୁଣ।
ସାବଧାନ ହୋଇ ଶୁଣ ହେ ସୁଜନେ, ସାବଧାନ ହୋଇ ଶୁଣ।
ଦ୍ୱାପର ଯୁଗରେ ପାଣ୍ଡବେ ସେଠାରେ ପାରି ହୋଇଥିଲେ ଜାଣ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲେ ନଦୀର ମହିମା କହିବା ଗରୁଡ଼ ସାବଧାନ ହେଇ ଶୁଣ। ସେ ନଦୀର ମହିମା ହେ ଗରୁଡ଼, ଭଗବାନ କୃଷ୍ଣ କହୁଛନ୍ତି ଦ୍ୱାପର ଯୁଗରେ ଗରୁଡ଼କୁ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥାକୁ କହିଛନ୍ତି ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ, ହେ ଗରୁଡ଼, ସେ ନଦୀର ମହିମା କ'ଣ ଜାଣିଛ? ଆଉ ସେ ନଦୀ ବିରୂପା କୂଳରେ ଥିବା ସେ ଯେଉଁ ଜଳୌକା ପାହାଡ଼ର ମହିମା କ'ଣ ଜାଣିଛ? ଗରୁଡ଼ ପଚାରିଦେଲେ, ହେ ପ୍ରଭୁ, ତାର ମହିମା କ'ଣ ଆପଣ କହିଲେ ସିନା ଜାଣିବି। ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତଙ୍କ କହିଲେ, ହେ ଗୁରୁଦେବ, ଆପଣ କହୁନାହାନ୍ତି ସେ ବିରୂପା ନଦୀର ମାହାତ୍ମ୍ୟ ମହିମା, ଜଳୌକା ପାହାଡ଼ର ମହିମା? ନା ଦ୍ୱାପର ଯୁଗରେ ପାଣ୍ଡବେ ସେଠାରେ ପାରି ହୋଇଥିଲେ ଜାଣ। ଆଉ ଦ୍ୱାପର ଯୁଗରେ ପରା ପାଣ୍ଡବମାନେ ସେ ନଦୀ ପାରି ହେଇଥିଲେ, କୋଉଟା ନା ବିରୂପା ନଦୀ? ନା ହଁ, ନା ହଁ, ଦ୍ୱାପର ଯୁଗରେ ପାରି ହେଇଥିଲେ। ଆଉ ପାରି ହେଇ କ'ଣ କଲେ ନା ସେହି ପରବତେ, ଆଉ ଥରେ ଯିବା, କହିଲେ ନଦୀ ପାର ହୋଇ ସେହି ଗିରିବରେ ରହିଲେ ପାଣ୍ଡବେ ଯାଇ।
ରହିଲେ ପାଣ୍ଡବେ ଯାଇ ହେ ସୁଜନେ, ରହିଲେ ପାଣ୍ଡବେ ଯାଇ।
କିଛି ଦିନ ତହିଁ ଯୁଧିଷ୍ଠିର ରହିଲେ, ଜାଣିଥା ଗରୁଡ଼ ତୋହି। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସେ ନଦୀକି ଯେତେବେଳେ ବିରୂପା ନଦୀକି ପାଣ୍ଡବମାନେ ପାରି ହେଲେ ନା, ପାରି ହେଇ କ'ଣ କଲେ? ଆଉ କୁଆଡ଼େ ଗଲେନି, ସେ ରହିଛି ଅଷ୍ଟଗିରି ଭେଦି, 8ଟା ଗିରି ରହିଛି ବିରୂପା ନଦୀ। ସେ ଆଖପାଖରେ 8ଟା ପାହାଡ଼ ରହିଛି, କିନ୍ତୁ ଆଉ କେଉଁ ପାହାଡ଼କୁ ପାଣ୍ଡବମାନେ ଯାଇନଥିଲେ। ଗଲେ କୋଉଠିକି ନା ସେଇ ଜଳୌକା ପାହାଡ଼କୁ ଗଲେ।
କହିଲେ ସେଇ ପରବତେ ସେ ନଦୀ ପାର ହୋଇ ସେହି ଗିରିବରେ ରହିଲେ ପାଣ୍ଡବେ ଯାଇ। ପାଣ୍ଡବମାନେ ସେଇ ପର୍ବତ ଉପରେ ଯାଇକି ରହିଥିଲେ, ବସବାସ କରୁଥିଲେ। ଯେତେବେଳେ କପଟ ପଶା ଖେଳରେ ସବୁକିଛି ହାରିଲେ, 12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତବାସ କଲେ। ସେଇ 12 ବର୍ଷ ବନବାସ ଅବଧି ସମୟରେ ଏଇ ଜଳୌକା ପାହାଡ଼ ଉପରେ ପାଣ୍ଡବମାନେ ରହିଥିଲେ ଦ୍ୱାପର ଯୁଗରେ। ବିଲୁପ୍ତ ସେ ଇତିହାସ ସମୁଦ୍ର ଗର୍ଭରେ। ଏ କଥା ଆମେ କହୁନାହୁଁ, ଏ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି। ଏଇ କଥାକୁ ଦ୍ୱାପର ଯୁଗରେ ଗରୁଡ଼କୁ ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି। କହିଲେ ପାରି ହେଇଥିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୂତ୍ର ମିଛ କ'ଣ? ଆମ ଶାସ୍ତ୍ର ଆମକୁ ଏଇ କଥା ବତେଇଛନ୍ତି, କହିଛନ୍ତି। ଆଉ ସେଇଠାରେ କିଛି ଦିନ ତହିଁ ଯୁଧିଷ୍ଠିର ରହିଲେ, ଜାଣିଥା ଗରୁଡ଼ ତୁଇ। ସେଇଠି କିଛି ଦିନ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ସେଇଠାରେ ରହିଛନ୍ତି। ଯାଆନ୍ତୁ ଦେଖିବି। ତାପରେ ତ ବିରାଟ ଗାଦିକି ଆସିଥିଲେ ନା, ରହିଛି ବିରାଟ ଗାଦି ଚୌଦ୍ୱାର, ସେଠି ଗୋଟିଏ ବର୍ଷ ଅଜ୍ଞାତବାସ କରିଥିଲେ। ସେଇଠାରୁ ଆସିକିରି କହିଲେ ସେହି ପରବତେ ଅଛନ୍ତି ଭକତେ ଗୁମ୍ଫା ଅନେକ ଗରୁଡ଼।
ଗୁମ୍ଫା ଅନେକ ଗରୁଡ଼ ହେ ସୁଜନେ, ଗୁମ୍ଫା ଅନେକ ଗରୁଡ଼।
ଅହର୍ନିଶି ନାମ ଭଜନ କରନ୍ତି ଆସନ କୋ କରି ଦୃଢ଼।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ,